ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ରେପାଲିରେ ହୃଦୟ ବିଦାରକ ଘଟଣା। ବିଜୁଳି କରେଣ୍ଟ ଲାଗି 6 ଓଡ଼ିଆ ଶ୍ରମିକ ମୃତ। ମୃତକମାନେ ମାଛ ପୋଖରୀରେ କାମ କରୁଥିଲେ। ଟୋକିଓ ଅଲିମ୍ପିକ୍ସ, ଭାରତର ଆଉ ଏକ ପଦକ ସୁନିଶ୍ଚିତ। ମହିଳା ବକ୍ସିଂର ସେମିଫାଇନାଲରେ ଲଭଲିନା ବୋରଗୋହେନ୍। ସେପଟେ ତୀରନ୍ଦାଜିର କ୍ୱାର୍ଟରରେ ୱାର୍ଲଡ ନମ୍ବର 1 ଦୀପିକା କୁମାରୀ। 100 ମିଟର ହିଟ୍ସରେ ନିରାଶ କଲେ ଦୁତି ଚାନ୍ଦ। ଆରମ୍ଭ ହେଲା ମ୍ୟାଟ୍ରିକ୍ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। ପ୍ରଥମ ଦିନ ମାତୃଭାଷା ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। 504 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 15,151 ଜଣ ପରୀକ୍ଷାର୍ଥୀ। କେନ୍ଦ୍ରରେ କୋଭିଡ କଟକଣାକୁ ବିଶେଷ ଗୁରୁତ୍ୱ। ଓଡ଼ିଶାରେ ତଳମୁହାଁ କରୋନା। ରାଜ୍ୟରେ ଆଜି 1558 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 479, କଟକରୁ 241 ନୂଆ ମାମଲା। ଆଉ 66 ଜୀବନ ନେଲା କିଲର ଭାଇରସ। ଏବଂ ଜମ୍ମୁ କାଶ୍ମୀରରେ ପୁଣି ଡ୍ରୋନ୍ ଆତଙ୍କ। ଏଥର ସାମ୍ବା ଜିଲ୍ଲାର ତିନିଟି ଭିନ୍ନ ଭିନ୍ନ ସ୍ଥାନରେ ଉଡ଼ିଲା ଡ୍ରୋନ୍। ସୁରକ୍ଷାକର୍ମୀଙ୍କ ଗୁଳିବର୍ଷା ପରେ ସୀମା ସେପଟକୁ ଖସି ପାର।